ବରଗଡ଼ ଜିଲ୍ଲା ବରପାଲିଠାରେ ଗତକାଲି ସନ୍ଧ୍ୟା ସମୟରେ ଟ୍ରେନରେ କଟି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଜଣକ ହେଲେ ବରପାଲି କଲେଜ ଛକର ନରେଶ ଶର୍ମା, ବୟସ 38 ବର୍ଷ। ପେଶାରେ ଜଣେ ଶିକ୍ଷକ। ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଗତକାଲି ସନ୍ଧ୍ୟା ସମୟରେ ଜଗନ୍ନାଥ ନଗରରୁ ଟ୍ୟୁସନ କରିସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ରେଳ ଫାଟକ ପଡ଼ିଥିଲେ ବି ସେ ସାଇକେଲରେ ରେଳ ଧାରଣା ପାରି ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ସାପ୍ତାହିକ ଟ୍ରେନରେ କଟିଯାଇ ଶରୀରରୁ ମୁଣ୍ଡ ଅଲଗା ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ ବହୁ ବର୍ଷ ହେଲା ରେଳ ଓଭରବ୍ରିଜ୍ କାମ ଆରମ୍ଭ ହୋଇଥିଲେ ମଧ୍ୟ କଚ୍ଛପ ଗତିରେ କାମ ଚାଲୁଥିବାରୁ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ବ୍ରିଜ୍ କାମ ପଡ଼ି ରହିଛି। ଅନ୍ୟପକ୍ଷରେ ଏବେ ବରପାଲିରେ ଦୁଇ ଥାକିଆ ରେଳ ଧାରଣା ହେବା ପରେ ପ୍ରାୟ ଅଧ ଘଣ୍ଟାରେ ଗୋଟାଏ ଟ୍ରେନ୍ ଯାଉଥିବାରୁ ପ୍ରାୟତଃ ରେଳ ଫାଟକ ବନ୍ଦ ରହି ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏନେଇ ବହୁ ଅନୁଷ୍ଠାନ ସଂଗଠନ ପକ୍ଷରୁ ଧାରଣା, ଆନ୍ଦୋଳନ, ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗି ନାହିଁ। ନିକଟ ଅତୀତରେ ସମାନ ଦୁର୍ଘଟଣା ଘଟି ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ମଧ୍ୟ ବହୁ ଲୋକଙ୍କ ଜୀବନ ଯାଇଛି। ଆଉ କେତେଟା ଜୀବନ ଗଲେ ସରକାରଙ୍କ ନିଦ ଭାଙ୍ଗିବ, ଦେଖିବାକୁ ବାକି ରହିଲା। ଆଗକୁ ନିର୍ବାଚନ ରହିଛି। ଜନସାଧାରଣ ତଥା ସଚେତନ ନାଗରିକ ଠିକଣା ସମୟରେ ନେତାମାନଙ୍କୁ ଉଚିତ ଜବାବ ମାଗିବେ। ଆଉ ଅଧିକ ଦୁର୍ଘଟଣା ହେବା ପୂର୍ବରୁ ସରକାର ଦୃଷ୍ଟି ଦେଇ ରେଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ ନ କଲେ ନେତାମାନେ ଭୋଟ ମାଗିବା ବେଳେ ଜନସାଧାରଣଙ୍କ ପ୍ରଶ୍ନବାଣରେ ଘାଇଲା ହେବା ଥୟ ବୋଲି ଜନସାଧାରଣ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।